କଳାହାଣ୍ଡିରୁ କନ୍ଧମାଳ, ମାଲକାନଗିରିରୁ ମୟୂରଭଞ୍ଜ, ଆଦିବାସୀ ବହୁଳ ଆଭ୍ୟନ୍ତରୀଣ ଇଲାକାରେ ଲୁଟ୍ ହେଉଛି ନିରୀହ ନାବାଳିକାଙ୍କ ଇଜ୍ଜତ। କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ଅନ୍ତଃସତ୍ତ୍ୱା ପାଲଟି ଯାଉଛି କୁଆଁରୀ କନ୍ୟାଟିଏ। ବିଶେଷ କରି ସେବାଶ୍ରମ ଏବଂ ଆବାସିକ ସ୍କୁଲଗୁଡ଼ିକରେ ଗତ 15 ଦିନ ଭିତରେ ସଂଘଟିତ ଘଟଣାକୁ ଯଦି ବିଚାରକୁ ନେବା, ତେବେ ଡଜନେରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି, ଯାହା ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ଜଣେ ସରକାରୀ ଆବାସିକ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ନାବାଳିକାଙ୍କ ସୁରକ୍ଷାକୁ ନେଇ ଛିଡ଼ା କରାଇଛି ବଡ଼ ପ୍ରଶ୍ନ।
ଫେବୃଆରୀ 7, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ଆଦିବାସୀ ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା। ଫେବୃଆରୀ 9, ଉଦଳା ଥାନା ଅନ୍ତର୍ଗତ ଏକ ସରକାରୀ ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା। ଫେବୃଆରୀ 10, ବାଙ୍ଗିରିପୋଷି ଥାନା ଅଞ୍ଚଳର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। କ୍ରମାଗତ ଭାବେ ଗତ 15 ଦିନ ଭିତରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଏହି କଳଙ୍କିତ ଅଧ୍ୟାୟରେ ଗତକାଲି ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ବାରିପଦା ସହର ଥାନା ଅନ୍ତର୍ଗତ ଏକ ସରକାରୀ ଆବାସିକ ସ୍କୁଲ ଛାତ୍ରୀଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିକଟ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ସରସ୍ୱତୀ ପୂଜା ଦିନ ସନ୍ଧ୍ୟାରେ ପାଚେରୀ ଡେଇଁ ଆବାସିକ ସ୍କୁଲରେ ପଶିବା ସହ ଗାଧୁଆ ଘରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏତଲା ପରେ ବାରିପଦା ପୋଲିସ ପୋକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେଇଥିରେ କାଲି କେସ୍ ହେଇଛି, ସେ ଭିକ୍ଟିମ୍କି ମେଡ଼ିକାଲ ପଠା ହେଇଛି ଆଉ ଭିକ୍ଟିମ୍ର ତାଙ୍କର ମାଉସୀ ହେବେ, ସିଏ ରିପୋର୍ଟ କରିଛନ୍ତି। ସେ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଥିରେ ଆହୁରି କିଛି ଅଛି ଆମର ଇଏ କରିବାର ଆଉ।
କେବଳ ମୟୂରଭଞ୍ଜ ନୁହେଁ, ଗତ କିଛିଦିନ ତଳେ କନ୍ଧମାଳର ଏକ ସରକାରୀ ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା ପରଠୁ ପ୍ରତିଦିନ କେଉଁଠୁ ନା କେଉଁଠୁ ସାମ୍ନାକୁ ଆସୁଛି ଏଭଳି ଲଜ୍ଜାଜନକ ଘଟଣା। କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ଅନ୍ତଃସତ୍ତ୍ୱା, ଯାହାକୁ ନେଇ ଗତ ବିଧାନସଭା ଅଧିବେଶନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା, ଯାହାର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଥିଲେ ଯେ 2014 ପରଠୁ SC ST ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସରେ 12 ଜଣ ଗର୍ଭଧାରଣ କରିଥିବା ବେଳେ 4 ଜଣ ସନ୍ତାନ ପ୍ରସବ କରିଛନ୍ତି। ତେବେ ବାରମ୍ବାର ସାମ୍ନାକୁ ଆସୁଥିବା ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସେବାଶ୍ରମ ଓ ଆବାସିକ ସ୍କୁଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବଂ ଅଭିଭାବକଙ୍କ ଉତ୍ତରଦାୟିତ୍ୱ ଉପରକୁ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଏଥିରେ ଆହୁରି ନିଷ୍ଠା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ସେ କାନ୍ଥ ସବୁ ବଡ଼ ବଡ଼ କରିବା କଥା, ସେଟା କାଚ ଦେବା କଥା, ଗେଟ୍ ପାଖରେ CCTV ଲଗାଇବାକୁ ପଡ଼ିବ ଏବଂ ଏଇ କେସ୍ ଗୁଡ଼ାକ ପୋଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ତଦନ୍ତ କରି ଯିଏ ଦୋଷୀ ତାକୁ ଧରିବାକୁ ପଡ଼ିବ।
ସେବାଶ୍ରମରେ ଯେଉଁମାନେ ଆସିଛନ୍ତି, ତାଙ୍କର ଫ୍ୟାମିଲି ସପୋର୍ଟ ବିଶେଷ ନାହିଁ। ଆଉ ପିଲାମାନଙ୍କୁ ବି ସବୁ ଜାଗାରେ ଶିଖେଇବା ଦରକାର ଯେ when to say no. ଗୋଟେ ସାମାଜିକ ସଚେତନତା ଦରକାର।
ବାରିପଦାରୁ ମାଣିକଲାଲ ପାଣି, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।